ଏବେ ତ ଏଜ୍ ହେଇଗଲାଣି, ଜିମ୍ ଯାଇ କ'ଣ କରିବା? ଫିଲ୍ଡରେ ଚାଲ ୱାକ୍ କରିବା। 15ରୁ 30 ବର୍ଷ ପିଲା ସିନା ଜିମ୍ ଯାଇକି ବଡି ବନେଇବେ, ଆମର ତ ଏଜ୍ ହେଇଗଲାଣି, ଆମେ ଯାଇ ଫିଲ୍ଡରେ ଚାଲ ରନିଂ କରିବା କି ୱାକ୍ କରିବା। ଆଉ ସବୁଠୁ ଭୁଲ ମିସକନସେପସନ୍ ରହିଗଲାଣି ଯେଉଁମାନେ 30 ବର୍ଷ 40 ବର୍ଷ ଇଣ୍ଡିଭିଜୁଆଲ ଅଛନ୍ତି ଯେ ଆମକୁ ଜିମ୍ ଯିବା ଦରକାର ନାହିଁ, ଆମେ ଫିଲ୍ଡରେ ୱାକ୍ କରିଦେଲେ ଆମ ପାଇଁ ଏନଫ୍। କିନ୍ତୁ ମୁଁ କହିଦେଉଛି ଯେ 15ରୁ 30 ବର୍ଷ ଯେଉଁମାନେ, ତାଙ୍କୁ ଏକ୍ସରସାଇଜ ଆଉ ଜିମ୍ର ଯେତିକି ନିଡ୍ ନାହିଁ, ଆପଣଙ୍କୁ ବେଶୀ ହେଇଯାଉଛି। ସେମିତିରେ ତ ସବୁ ଇଣ୍ଡିଭିଜୁଆଲଙ୍କୁ ଜିମ୍ ଦରକାର, ସମସ୍ତେ ଏକ୍ସରସାଇଜ କରିବା ଦରକାର, କିନ୍ତୁ 30 ବର୍ଷ ହେଲା ପରେ ଆପଣଙ୍କୁ ମାଣ୍ଡାଟୋରି ହେଇଯିବ। କ'ଣ ପାଇଁ ଜାଣିଛନ୍ତି? ଗୋଟେ ହେଲ୍ଥ କଣ୍ଡିସନ ହେଉଛି ସାର୍କୋପେନିଆ, ଯେଉଁଟାକି 30 ବର୍ଷ ହେଲା ପରେ ଏଭ୍ରି ଇୟର ଆପଣଙ୍କ ମସଲ ମାସ୍ ଲସ୍ ହେବା ଷ୍ଟାର୍ଟ ହୁଏ। 60 ଏଜ୍ ହେଲା ପରେ ସେଟା ଡବଲ ୱେରେ ହେଇଯାଏ। ଆର ସିମ୍ପଟମ୍ସ କ'ଣ? ଆପଣଙ୍କ ମସଲ୍ସ ପେନ୍ ହେବା, ସକାଳୁ ଉଠିଲେ ଲୋଅର ବ୍ୟାକ୍ ପେନ୍ ହେବା, ନି ପେନ୍ ହେବା, ସିଡ଼ି ଚଢ଼ିଲା ବେଳେ ନି ପେନ୍ ହେବା, ବାଥରୁମରେ ବସିଲା ବେଳେ ନି ପେନ୍ ହେବା, ମାନେ ଆପଣଙ୍କ ଲାଇଫର କ୍ୱାଲିଟି ପୁରା ଖରାପ ହେଇଯିବ। ଇଭେନ୍ ଆପଣ ଚାଲିଲା ବେଳେ ବି ଆପଣଙ୍କ ନି ପେନ୍ ହେବା, କାହିଁକି ନା ଆପଣଙ୍କ ମସଲ ମାସ୍ ଲସ୍ ଅଛି। ଆପଣଙ୍କ ମସଲ ମାସ୍ କମ୍ ରହିଲେ ବୋନ୍ର ଡେନ୍ସିଟି କମ୍ ରହିଲା, ଯେଉଁମାନେ କି ବୋନ୍କୁ ଷ୍ଟ୍ରକ୍ଚରାଲ ସପୋର୍ଟ ଦିଅନ୍ତି। ତ ଆପଣ ଜିମ୍ରେ ଯାଇ ଯେତେବେଳେ ଟ୍ରେନିଂ କରିବେ, ଯେତେବେଳେ ଏକ୍ସରସାଇଜ କରିବେ, ସେତେବେଳେ ଆପଣଙ୍କ ମସଲ ମାସ୍ ମେଣ୍ଟେନ୍ ରହିବ, ମସଲ ମାସ୍ ଇମ୍ପ୍ରୁଭ୍ ହେବ, ଯାହାଦ୍ୱାରା କି ଆପଣ ଲାଇଫର କ୍ୱାଲିଟି ବଢ଼ିଯିବ। ଆପଣ ଯଦି ୱାକ୍ କରିବାକୁ ଯାଉଛନ୍ତି, ସେଇଟା ବହୁତ ହି ବଢ଼ିଆ କଥା। ତା ସହିତ ଯଦି ଆପଣ ଜିମ୍ ଯିବେ, ଏକ୍ସରସାଇଜକୁ ନିଜ ରୁଟିନରେ ଆଡ଼୍ କରିବେ, ତାହେଲେ ଆପଣଙ୍କ ଲାଇଫର କ୍ୱାଲିଟି ଆହୁରି ବଢ଼ିଯିବ। ତାପରେ ଆସି ଆପଣ ମୋତେ କହିବେ ଏକ୍ସରସାଇଜ କ'ଣ ଆପଣଙ୍କୁ ବେନିଫିଟ୍ ଦେଲା।